ସମ୍ମାନୀୟ ଚିରନମସ୍ୟ ଗୁରୁକଳ୍ପ ପିତୃକଳ୍ପ ଶାସ୍ତ୍ରାନୁସନ୍ଧାନୀ ହରିପିପାସୁ ପ୍ରଭୁ ପ୍ରେମୀ ସତ୍ସଙ୍ଗ ପ୍ରେମୀ ପାଲା ପ୍ରେମୀ ସଂସ୍କୃତି ପ୍ରେମୀ ଆଜି ମୋର ସମସ୍ତ ଚିରନମସ୍ୟ ବରେଣ୍ୟ ସଜ୍ଜନ ବରଣ୍ୟା ଉତ୍କଳିଆ ଆର୍ଯ୍ୟ ଲଳନା ଭଗବତ ପ୍ରେମୀ ମାତୃସ୍ୱରୂପା ଚିରନମସ୍ୟା ସମସ୍ତ ମୋର ପ୍ରତିଭାଧାରିଣୀ ମା ମାନେ ମୋର ଆଜି ଏ ପବିତ୍ର ଆସରର ସମସ୍ତ ଶ୍ରୋତୃମଣ୍ଡଳୀ ତଥା ଓଡ଼ିଶାର ଭବିଷ୍ୟତ ଭାରତର ଭବିଷ୍ୟତ ସ୍ୱରୂପ ସମ୍ମୁଖରେ ବସିଥିବା ସମସ୍ତ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା ପୁଅ ଝିଅ,
ସଜାନ। ମା ମାନେ, ମା ମାନେ। ବେଶ। ବାବା।
ହେ ସଜ୍ଜନ, ଆଜି ଯାହାଙ୍କର ବର୍ତ୍ତମାନରେ ଇଏ ପାରମ୍ପରିକ ଆନନ୍ଦମୟ ପରିବେଶ ଏଠାରେ ସୃଷ୍ଟି ହେଉଛି, ସ୍ୱର୍ଗତ ଜୟଭାରତୀ ମିଶ୍ରଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ତାଙ୍କର ସ୍ମୃତିଗାନ ଉଦ୍ଦେଶ୍ୟରେ ଆଜି ଏ ଯେଉଁ ସତ୍ୟନାରାୟଣ ମହୋତ୍ସବ ଚାଲିଛି, ହେ ବରେଣ୍ୟ ସନ୍ଥ ସମାଜ, ଇଏ ପରିବେଶକୁ ଲକ୍ଷ୍ୟ କରି ଥରେ ଆପଣମାନେ ଟିକେ ଆତ୍ମସମୀକ୍ଷା କରିବେ ଆଜ୍ଞା।
କଣ ହେଲା? ଆଚ୍ଛା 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 ଆଚ୍ଛା। ହଁ। ହଁ। ବାବା। ହଁ ହଁ ହଁ। ସମାଜ। ଆଜ୍ଞା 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 ଆଜ୍ଞା।
ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବିଶ୍ୱକୁ ଦର୍ଶନ ଦେଇଦେଲେ।
କଣ କହିଲେ?
କହିଲେ ଧନ, ଇରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା
ଆଜ୍ଞା। ମରଣ କାଳେ ତାହା ଜାଣେ।
ସଂସାର ଭିତରେ ଇଏ କ୍ଷେତ୍ରରେ ଇଏ ଶାସନରେ ମା ବହୁତ ନାରୀ ଜନ୍ମଗ୍ରହଣ କରିଥିଲେ ବା ବହୁତ ନାରୀ ଏ ଗାଁକୁ ବୋହୂ ହେଇ ଆସିଥିଲେ, ତାଙ୍କର ବି ଦେହାନ୍ତ ହେଇଛି, ସମସ୍ତେ ଚାଲି ଯାଇଛନ୍ତି।
ହଁ। ବାସ୍। ବାह ବାହ ବାହ।
କିନ୍ତୁ ସେଥିମଧ୍ୟରୁ ଜୟ ଭାରତୀ ଦେବୀ ସ୍ୱତନ୍ତ୍ର।
ବେଶ। ଆଉ
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ଆପଣମାନେ ହଉଛନ୍ତି ନାରୀ, ନଅଟା ନାଁକୁ ରି ଶବ୍ଦରେ ଧାରଣ କରିଥିବାରୁ ଆପଣମାନଙ୍କ ନାଁ ହଉଛି ନାରୀ।
ନାରୀ। ନାରୀ।
ସେଇଥିପାଇଁ କବିବର ରାଧାନାଥ ରାୟ ସ୍ୱତନ୍ତ୍ର ଦର୍ଶନ ଦେଲେ।
କଣ କହିଲେ?
କଣ କହିଲେ?
ଆହା।
ଏ ସାମାନ୍ୟ ନୁହେଁ ପତି ବ୍ରତାଗାରୀ ମା।
ବାବା ବାବା।
ମା କେତେ ନାରୀ ଏ ଗାଁକୁ ବୋହୂ ହେଇ ଆସିଛନ୍ତି, କିନ୍ତୁ ତନ୍ମଧ୍ୟରୁ ଏ ସାମାନ୍ୟ ନୁହେଁ ପତି ବ୍ରତାଗା ବ୍ରହ୍ମା ଶଙ୍କର ଯାହା ନ ଜାଣି ସୀମାରେ।
ଆଉ ବାସ୍। ର ବା ପାଲା କେତେ ଭିଡ ନା।
ପତିବ୍ରତାର ସାଧନା, ପତିବ୍ରତାର ସିଦ୍ଧି, ପତିବ୍ରତା ନାରୀର ଧର୍ମ ଯାହାକୁ ଜାଣିପାରିଲେନି ବ୍ରହ୍ମା ଶଙ୍କର ଇତ୍ୟାଦି।
କିରେ? ଧର୍ମ। ଆଚ୍ଛା ଆଚ୍ଛା ଆଚ୍ଛା।
ମା ନାରୀ କବି ଅପର୍ଣ୍ଣା ଗୋଟାଏ ସୁନ୍ଦର ଭାବରେ କହିଲେ, କହିଲେ ଧନ ଇରେ ମଥାର ସିନ୍ଦୁର
ହଁ। କଣ କହିଲେ? ଆଜ୍ଞା। ମଥାର ସିନ୍ଦୁର
ହସ୍ତେ ଚୁଡ଼ି ବାଇ
ହସ୍ତେ ଚୁଡ଼ି ବାଏ,
ସ୍ୱାମୀ ଆଶୀର୍ବାଦ ନେଇ
ସ୍ୱାମୀ ଆସିବା
ଏରୁଣ୍ଡି ବନ୍ଧରୁ
ଫେରୁନି ବନ୍ଧର
ଶ୍ମଶାନ ଭୂଇଁକୁ
ଶ୍ମଶାନ ଭୂଇଁକୁ
ଯାଅ ପତିବ୍ରତା ନେଇ। ହେ ଉତ୍କଳିଆ ମା ମାନେ ମୋର, ସମସ୍ତେ ଆପଣମାନେ ବିଚାର କରିବେ, ଏ ସଂସାରରେ ଅନେକ ନାରୀ ଅଛନ୍ତି, ନାରୀ ମଥାରେ ସିନ୍ଦୁର ଅଛି, ନାରୀ ହାତରେ ଶଙ୍ଖା ବାହି ଅଛି, କିନ୍ତୁ ହେଲେ କୋଉ ନାରୀ କୋଉ ତାର ସତୀତ୍ୱ ପତିବ୍ରତା ବଳରେ ଇଏ ସ୍ୱାମୀର ଦାନ ଜିନିଷକୁ ଶ୍ମଶାନ ପର୍ଯ୍ୟନ୍ତ ବହି ନବାର ସୌଭାଗ୍ୟ ହୁଏତ ସମସ୍ତଙ୍କ ଭାଗ୍ୟରେ ନଥାଏ।
ହଁ। କେତେ ନାରୀ ଅଛନ୍ତି? ହଁ। ହଁ। କଣ? ହଁ। ହଁ। ହଁ।
କହିବି ଆପଣମାନଙ୍କୁ ପୁରାଣ ପୃଷ୍ଠରୁ ଗୋଟିଏ କଥା।
ବାବା ବାବା।
ସେଦିନ ଲଙ୍କେଶ ରାବଣ ଲଙ୍କାରେ ସମସ୍ତେ ଚାଲିଗଲେଣି, ଯାହାକୁ ଏ ବିଶ୍ୱ ନିନ୍ଦା କରେ ରାମାୟଣର ଖଳନାୟକ ବୋଲି।
ରାବଣ। ବେଶ। ବେଶ।
ହଁ, ଲଙ୍କାରେ ସମସ୍ତେ ଚାଲିଗଲେଣି।
ବା।
ଲଙ୍କାର ଯୋଉ ଦ୍ୱାରରୁ ସମସ୍ତ ଯୋଦ୍ଧା ମାନେ ରଣକ୍ଷେତ୍ରକୁ ଯାଆନ୍ତି, ସେ ଦ୍ୱାରଟାକୁ ଆବଦ୍ଧିତ କରି ବସିଛି ରାଣୀ ମନ୍ଦୋଦରୀ।
ବେଶ। ମନ୍ଦୋଦରୀ।
ଆଖିରେ ତାର ଭରପୁର ଲୁହ, ଅନ୍ତରରେ କୁହ।
ଆହା।
କିଛି ସମୟ ଭିତରେ ବାହାରିଲେ ଦଶାନନ ଲଙ୍କେଶ ରାବଣ ଯିବେ ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ। ପଥ ଉଗାଳି ଦେଲେ ମନ୍ଦୋଦରୀ, କହିଲେ ସ୍ୱାମୀ ମୁଁ ମନା କରୁଛି, ତୁମେ ଯୁଦ୍ଧକୁ ଯାଅ ନା, ଯୁଦ୍ଧକୁ ଯାଅ ନା, ଯୁଦ୍ଧକୁ ଯାଅ ନା।
ଯାଅ ନା।
ନା କାହିଁକି ମନ୍ଦୋଦରୀ ମତେ କଥା କହୁଛ?
ସ୍ୱାମୀ, ଆପଣଙ୍କୁ ମୁଁ ବାରଣ କରୁଛି, ଆପଣ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁନି।
ମନ୍ଦୋଦରୀ, ହେ ମତେ ତୁମେ ଆଜି ଏକଥା କହିବାର ତାତ୍ପର୍ଯ୍ୟ କଣ?
ସ୍ୱାମୀ, ଆପଣ
କାନ୍ଦି କାନ୍ଦି ମନ୍ଦୋଦରୀ କହିଲେ, ସ୍ୱାମୀ, ଏ ବାଟ ଦେଇ ଲଙ୍କାର ଯେତେ ସେନା ଯାଇଛନ୍ତି, ଯେତେ ବୀର ଯାଇଛନ୍ତି, କେହି ଆଉ ଜଣେ ଫେରି ନାହାନ୍ତି।
ହଁ ହଁ,
କେହି ଜଣେ ବି ଆଜି ପର୍ଯ୍ୟନ୍ତ ଫେରି ପାରିଲେନି।
ଆଉ ଯିଏ ବାଟ ଦେଇ ରଣକ୍ଷେତ୍ରକୁ ଯାଇଛି, ସମସ୍ତଙ୍କ ନାରୀ ମଥାର ସିନ୍ଦୁର, ହାତର ଚୁଡ଼ି ତୁଟି ଯାଇଛି। ହସିଲା ଲଙ୍କେଶ ରାବଣ, କହିଲା, ମନ୍ଦୋଦରୀ, ତୁମେ ଭାବୁଛ ବୋଧ ଏଇ ପଥ ଦେଇ ଗଲେ ତୁମ ମଥାର ସିନ୍ଦୁର, ହସ୍ତର ଚୁଡ଼ି ତୁଟିଯିବ ନା?
ସ୍ୱାମୀ, ହଁ ସ୍ୱାମୀ।
ନା, ମୁଁ ଆଜି ତୁମକୁ କଥା ଦଉଛି ମନ୍ଦୋଦରୀ, ଇଏ ସମାଜରେ ମୁଁ ନିଷ୍ପେଷିତ, କଳଙ୍କିତ, ସମାଲୋଚିତ ହେଇପାରେ, କିନ୍ତୁ ମୁଁ ତୁମ କଥା ଦଉଛି,
ନା ସ୍ୱାମୀ,
ଆହା,
ତୁମେ ମୋର ସହଧର୍ମିଣୀ, ତୁମେ ମୋର ପତିବ୍ରତା ନାରୀ।
ନାରୀ
ମା, ସବୁ ସ୍ୱାମୀ ହାତରେ ଶଙ୍ଖା ପିନ୍ଧେଇ ଦେଲେ କେହି ସ୍ୱାମୀ ହେଇଯାଆନ୍ତିନି, ସବୁ ନାରୀ ମଥାରେ ସିନ୍ଦୁର ପିନ୍ଧିଦେଲେ କେହି ସ୍ତ୍ରୀ ହେଇଯାଆନ୍ତିନି।
ନା ନା ନା,
ସେଦିନ ରାବଣ ଗୋଟାଏ କଥା କହିଲା, ହେ ମନ୍ଦୋଦରୀ, ମୁଁ ଏଇ ବାଟ ଦେଇ ଯୁଦ୍ଧକୁ ଯିବି, କିନ୍ତୁ ମୁଁ ଜାଣିଛି ଏ ନାହିଁ ତୋ କପାଳରେ ବିଧବା ରେଖା, ନାହିଁ ତୋ କପାଳରେ ବିଧବା ରେଖା, ମରିବି ମୁହିଁ ତୁହି ରହିବୁ ଏକା।
ସ୍ୱାମୀ,
ରହିବୁ ଏକା, ରହିବୁ ଏକା।
ସ୍ୱାମୀ,
ଦେଖନ୍ତୁ ଆଜ୍ଞା, ରାବଣ କହିଲା, ହେ ମନ୍ଦୋଦରୀ, ତୁମର ସ୍ତ୍ରୀ ହେଇପାରୁ, ନାରୀ ହେଇପାରୁ, ଅର୍ଦ୍ଧାଙ୍ଗିନୀ ହେଇପାରୁ, ପରାମର୍ଶଦାତ୍ରୀ ହେଇପାରୁ, କିନ୍ତୁ ମୁଁ ଏଇ ବାଟରେ ରଣକ୍ଷେତ୍ରକୁ ଯିବି, କିନ୍ତୁ ମୁଁ ତୋ ସ୍ୱାମୀ।
ସ୍ୱାମୀ,
ଯଦି ତୁ ମତେ ଠିକ ଭକ୍ତି ଚିତ୍ତ ଅନ୍ତରେ ସେବା କରିଥାଉ, ମୁଁ ତତେ କଥା ଦଉଛି, ତୋ ମଥାର ସିନ୍ଦୁର ଲିଭିବନି, ତୋ ହାତର ଚୁଡ଼ି ତୁଟିବନି, ତୁ ବିଧବା ହବୁନି।
ଏତେ ବଡ଼ କଥା କେମିତି ଆପଣ କହୁଛନ୍ତି? ଏଇ ପଥ ଦେଇ ଗୋଟି ଗୋଟି କରି ସମସ୍ତ ପୁତ୍ରମାନେ ତମର ଚାଲିଗଲେ, ଆଜି ପର୍ଯ୍ୟନ୍ତ ଫେରିଲେନି।
ହଁ
ଗୋଟି ଗୋଟି କରି ସମସ୍ତ ଭାଇମାନେ ମରିଗଲେ, ଆଜି ପର୍ଯ୍ୟନ୍ତ କେହି ବି ବାହୁଡ଼ିଲେନି। ବିଧବା ବୋହୂମାନଙ୍କର କ୍ରନ୍ଦନର ଧ୍ୱନି ମୋ ବୁକୁ ବିଦାରଣ କରୁଛି।
ହଁ
ଆଜି ଶେଷ ଯୁଦ୍ଧରେ ଆପଣ କହୁଛନ୍ତି ମୁଁ ବିଧବା ହେବିନି, କେମିତି ଏକଥା ସମ୍ଭବ ହବ?
ହସିଲା ରାବଣ। ଦଶ ମହାବିଦ୍ୟା ସାଧକ ବିଧି ବଂଶରେ ଜନ୍ମ ନେଇଥିବା ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ରାବଣ କହିଲା, ହେ ମନ୍ଦୋଦରୀ, ମୁଁ ସାଧନା ବଳରେ ଜାଣିଛି ତୁ ବିଧବା ହବୁନି, ତୁ ବିଧବା ହବୁନି, ତୁ ବିଧବା ହବୁନି।
ସ୍ୱାମୀ,
ହେ ଜ୍ଞାନୀମାନ, ଆପଣମାନେ ଯେତିକି ଜଣ ବସିଛନ୍ତି, ହେ ଉତ୍କଳିଆ ମା ମାନେ, ଆପଣମାନେ ସମସ୍ତେ ବିଚାର କରିବେ, ଗୋଟାଏ ସ୍ୱାମୀ ଆଉ ସ୍ତ୍ରୀ ଆପଣମାନେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ, ହୁଏତ ବା ପିନ୍ଧେଇ ଦେଲେ ସମାଜରେ ଭାର୍ଯ୍ୟାତ ପଣ ପଣ ହେଇଯିବେ, ନାରୀ ତ ଶହ ଶହ ସଂଖ୍ୟାରେ ମିଳିବେ, କିନ୍ତୁ ହେଲେ ମା ସହଧର୍ମିଣୀ।
ହଁ, ମିଳିବେ ନା ଆଉ। କିନ୍ତୁ ମୋରି ଭଳିଆ ସ୍ତ୍ରୀଟିଏ ଦରକାର। ସେ ହରଦମ କହୁଛି ଯୋଗଣିଖିଆ କୋଉଦିନ ମରିବ।
ମା,
ହଁ, କହୁଛି ଯୋଗଣିଖିଆ କୋଉଦିନ ମରିବ।
ତୋ ସ୍ତ୍ରୀ ତୋର ମୃତ୍ୟୁ ଚିନ୍ତା କରୁଛି।
ହଁ, ସମସ୍ତେ ବଞ୍ଚେଇବାକୁ ଚେଷ୍ଟା କଲା ବେଳେ ଇଏ କହୁଛି ମରୁ।
ଆଦନ, ଯୋଉ ପତିବ୍ରତା ନାରୀ ସଦା ସର୍ବଦା ତାର ଶଙ୍ଖା ସିନ୍ଦୁର ଉଜ୍ଜଳ ପାଇଁ ପ୍ରଭୁ ପାଖରେ ସମର୍ପିତ ହେଇଥାଏ, ହେଲେ ତୋ ସ୍ତ୍ରୀ ତୋର ମୃତ୍ୟୁ ଚିନ୍ତା କାହିଁ କରୁଛି?
ଆଜ୍ଞା ହଁ, ହେଇଥାଏ ସବୁବେଳେ କହୁଛି, କିନ୍ତୁ ମୋର ତ ଏମିତି ଟାଣ ଗ୍ରହ ଅଛି, ମୁଁ ମରିପାରୁନାହିଁ। କିନ୍ତୁ କହୁଛି ଯୋଗଣିଖିଆ କୋଉଦିନ ମରିବ।
କଣ ତାର ଚିନ୍ତାଧାରା, କଣ ତାର?
କଣ ତା ମୁଣ୍ଡରେ ପଇଛି, ମୁଁ ମଲେ ସେ ବେଳାବେଳି ବିଧବା ଭତ୍ତା ପାଇବ।
ବସ ବସ ବସ
ଭତ୍ତା ପାଇବା ପାଇଁ ସେ ମତେ ମାରି ସାରିଲାଣି। କିନ୍ତୁ ମୋର ବହୁତ ଟାଣ ଗୋଟେ ସିଂହ ଗ୍ରହ ତ ମରୁନାହିଁ।
ବସ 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 ବସ। ମା ମାନେ, ଆପଣ ମାନେ ସମସ୍ତେ ବିଚାର କରିବେ, ନାରୀ, ଭାର୍ଯ୍ୟା, ସ୍ତ୍ରୀ ଆଉ ସହଧର୍ମିଣୀ, ଆ ଭିତରେ ହୁଏତ ଅନେକ ପାର୍ଥକ୍ୟ ଅଛି।
ଆଜ୍ଞା ହଁ, ହଁ
ଦୁଇ ପଦ ଶାସ୍ତ୍ର ଉନ୍ମୋଚନ କଲା ପରେ ଆପଣ ମନକୁ ମନ ଭାବି ନେବେ, ଆପଣ ଆତ୍ମସମୀକ୍ଷା କରିନେବେ, ନାରୀ କଣ, ଭାର୍ଯ୍ୟା କଣ, ସ୍ତ୍ରୀ କଣ, ଆଉ ସହଧର୍ମିଣୀ କଣ।
ହଁ, ଆଉ ଗୋଟେ ଛାଡ଼ିବେ ସ୍ତ୍ରୀ ଭାରିଚା ମାଇପ।
ହଁ, କଣ? ବନ୍ଦ କର, ବନ୍ଦ କର, ବନ୍ଦ କର ମା, ସୀମିତ ସମୟ।
ହଁ
ଇଏ ତ ଆମର ଆନନ୍ଦ ମହୋତ୍ସବ, ଆମର ସାମୂହିକ ପାଲା, ତେଣୁ ଦୁଇ ପଦ କଥା କହି ବେଶୀ ସମୟ ନେବିନି।
ହଁ, ଓ ତାଙ୍କୁ କଣ କହି ଭାବୁଛନ୍ତି ସେ ମୋ ଜେଜେକୁ
କାହାକୁ? ହେ ର ର ର ର ର ର, ନାଇଁ ଲୋ ମା, ନାଇଁ ଲୋ ମା।
ଜେଜେ ହଳୁ ବନେଇ ସେ ଖୁବ ଖଟେଇ ଗଲେ।
ହୁଏତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଇଏ ବିଶ୍ୱ ଜାଣିଲା, ଇଏ ସମାଜ ଜାଣିଲା ହେଲା ପ୍ରେମ।
ହଁ
ପ୍ରେମ ବୋଲି ଦୁଇଟା ଅକ୍ଷର, ପ୍ରେମ ବୋଲି ଗୋଟିଏ ଶବ୍ଦ।
ହଁ,
ଇଏ ପ୍ରେମକୁ ଯିଏ ଯୋଉ ଧାରାରେ ବୁଝିଲା ସେଇଭଳି ଭାବରେ ସ୍ରୋତ ବହିଯାଏ। କିନ୍ତୁ ହେ ମା ମାନ, ହଁ, ବାପ ପୁଅର ଅଛି ପ୍ରେମ, ମା ଝିଅର ଅଛି ପ୍ରେମ, ଭାଇ ଭାଇର ଅଛି ପ୍ରେମ, ହୁଏତ ପ୍ରଭୁ ଭକ୍ତର ଅଛି ପ୍ରେମ।
ପ୍ରେମ। ହଁ, ଭାଇ ବୋଉ ଭାଇ ବୋଉ ଦେଢ଼ଶୁର ପ୍ରେମ।
ଗୁରୁ ବନ୍ଦ କର ଟିକେ ରହ।
ଗୁରୁ ଶିଷ୍ୟରେ ଥାଏ ପ୍ରେମ, କିନ୍ତୁ ସ୍ୱାମୀ ସ୍ତ୍ରୀରେ ଥାଏ ପ୍ରେମ।
ପ୍ରେମ ନା।
ଆଉ ସେ ପ୍ରେମ ନାହିଁ, ବର୍ତ୍ତମାନ ଟୁଙ୍ଗୁରୁ ବର୍ଷାର ପ୍ରେମ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ହେଲେ ମା, ସମସ୍ତଙ୍କ ସବୁ ପାଖରେ କାମନାର ପ୍ରେମ ଥିଲା ବେଳେ ନିଷ୍କାମ ପ୍ରେମ ଅଛି କାହା ପାଖରେ? ଆପଣ ମାନେ ଥରେ ଚିନ୍ତା କରନ୍ତୁ। ଭକ୍ତ ଭଗବାନଙ୍କ ପାଖରେ ଯୋଉ ପ୍ରେମ, ଏହା ତ କାମନାର ପ୍ରେମ। ହୁଏତ ଭକ୍ତ ଆତ୍ମନିବେଦନ ଛଳରେ ମୁକ୍ତି ମାଗିପାରେ, ମୋକ୍ଷ ମାଗିପାରେ, ଏଇଟା କାମନାର ପ୍ରେମ।
କାମନାର ପ୍ରେମ।
ଗୁରୁ ଆଉ ଶିଷ୍ୟ ପାଖରେ ଯୋଉ ପ୍ରେମ, ଏ ତ ବିଦ୍ୟା ଆଶାରେ ନିଶ୍ଚିତ କିଛି କାମନାର ପ୍ରେମ। ସମାଜରେ ଯେତେ ପ୍ରେମ ଦେଖିଲେ, ଆଉ ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ତ କହିଲେ ଭୁଲ ହେଇଯିବ, ସ୍ୱାମୀ ଆଉ ସହଧର୍ମିଣୀ।
ଧର୍ମିଣୀ।
ହୁଏତ ନାରୀ ସିନା ଅନେକ, ସ୍ତ୍ରୀ ସିନା ଅନେକ, କିନ୍ତୁ ସହଧର୍ମିଣୀ ମିଳିବା ସମାଜରେ କ୍ୱଚିତ।
କମ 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 ବାପା।
ମା, ସ୍ୱାମୀ ଆଉ ସହଧର୍ମିଣୀର ଯୋଉ ପ୍ରେମ, ଏହା ଥାଏ ନିଷ୍କାମ ପ୍ରେମ।
ପ୍ରେମ ନା।
ଥରେ ଚିନ୍ତା କରି ଦେଖ ତ, ଯିଏ ପତିବ୍ରତା ନାରୀ, ସହଧର୍ମିଣୀ ନାରୀ, ଯେତେବେଳେ ସ୍ୱାମୀକୁ ସମସ୍ତ ସମର୍ପଣ କରିଦେଇଥାଏ, ତାର କଣ କାମନା ଥାଏ? କଣ କାମନା ଥାଏ?
କିଛି ନାହିଁ।
ଏ ଘର ତ ମିଶ୍ର ପରିବାର, ତାଙ୍କ ଶ୍ୱଶୁର ଶାଶୁଙ୍କ ଜାଗାରେ ତାଙ୍କର ହୁଏତ ଅମାତ୍ୟ ଆଶୀର୍ବାଦରୁ ତିଆରି ହେଇଛି। ମିଶ୍ର ମହୋଦୟ ଯେକୌଣସି ବୃତ୍ତି କରି ଅର୍ଥ ଆଣିବାରୁ ଏ ଘର ଠିଆ ହେଇଛି। ଇଏ ଘର ତ ଇଏ ମିଶ୍ର ପରିବାରର, କିନ୍ତୁ ଗୋଟାଏ ସହଧର୍ମିଣୀର ଯୋଉ ନିଷ୍କାମ ପ୍ରେମ, ସିଏ ଥାଏ ଶଙ୍ଖା ସିନ୍ଦୁରରେ। ଯୋଉ ନାରୀ ଜୀବନରେ ଶଙ୍ଖାକୁ ଜାଣିଛି, ସିନ୍ଦୁରକୁ ଜାଣିଛି, ଭଲ ଜିନିଷ ଆସିଲା ତୁମେ ଖାଇଦିଅ, ଭଲ ଜିନିଷ ଆସିଲା ତୁମେ ଟିକେ ପିନ୍ଧି ଦିଅ, କେବେ ନିଜ ପାଇଁ କାମନା କରିପାରେ ନା ସହଧର୍ମିଣୀ। ଆରି ଉପରେ ଦୁଇ ପଦ ପୁରାଣ ମୁଁ ଆପଣମାନଙ୍କ ଆଗରେ ଉନ୍ମୋଚନ କରିବି ଯେତିକି ସମୟ ମିଳିବ। ହଁ, ଆଉ ଯେତେ ନାରୀ ଆଜି ଅଛନ୍ତି ମା, ଏ ଗାଁର ଅନ୍ୟତମ ମହିଳା ହଉଛନ୍ତି ଜୟ ଭାରତୀ ଦେବୀ। କାହିଁକି ନା ଜଣକରେ କଲେକ୍ଟରର ସ୍ତ୍ରୀ ମରିଯିବ, କିନ୍ତୁ ତାର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ସେ 10,000 ଲୋକ ଖୁଆଇ ପାରିବ, କିନ୍ତୁ ଏମିତି ସତ୍ୟନାରାୟଣ ମହୋତ୍ସବ କେବେ କଲେକ୍ଟର ଜଣେ କରିପାରିବନି। ବିଶିଷ୍ଟ ବ୍ୟକ୍ତି ମିଶ୍ର ପରିବାର ଠାରୁ ଧନଶାଳୀ ହେଇପାରନ୍ତି, ବଳଶାଳୀ ହେଇପାରନ୍ତି, ରାଜନୀତିକ ସୁସ୍ଥ ପରିବାର ହେଇପାରନ୍ତି, କିନ୍ତୁ ଆଜି ଯୋଉ ଆନନ୍ଦ ପରିବେଶ ସୃଷ୍ଟି ହେଲା, ଏ ପରିବେଶ ସୃଷ୍ଟି କରିବା ହୁଏତ ସ୍ୱତନ୍ତ୍ର ହେଇଯିବ। ମା, କାହିଁକି ଏ କଥା କହିଲି ନା ଏଇ ସହଧର୍ମିଣୀ କଥା। ସେଦିନ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ମହର୍ଷି ଡାକିଲେ, କହିଲେ ଅନୁକମ୍ପା ଟିକେ ଦେଖ ଦେଖ, ସୀତା ଚାଲିଗଲା ଏକାକୀ ଗାଧେଇବା ପାଇଁ, ଟିକେ ଦେଖ। ମା 8 ମାସର ଅନ୍ତସତ୍ତ୍ୱା, ଗର୍ଭରେ ସନ୍ତାନ, ସେଦିନ ମା ଏକାକୀ ଚାଲି ଯାଇଛନ୍ତି ତମସାକୁ ସ୍ନାନ କରିବା ପାଇଁ। ଅନୁକମ୍ପାକୁ ପଠେଇ ଦେଲେ କିଏ ସେ ନା ମହର୍ଷି ବାଲ୍ମୀକି। ଅନୁକମ୍ପା ମା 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 ଡାକି ଯେତେବେଳେ ତମସା କୂଳରେ ପହଞ୍ଚିଗଲେ, ମା ବୈଦେହୀ ବାଲୁକା ରାଶି ଉପରେ ଭଗବାନ ଶ୍ରୀରାମଙ୍କର ଏକ ପ୍ରତିମା ଆଙ୍କି ସେଇ ପ୍ରତିମାକୁ ଚାହିଁ କାହୁଁ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ନୟନରୁ ଧାର ଧାର ଅଶ୍ରୁ, ଧାର ଧାର ଅଶ୍ରୁ ବହି ଯାଉଛି।
ଆଚ୍ଛା ଆଚ୍ଛା।
ଏତିକି ବେଳେ ଅନୁକମ୍ପା ଯାଇ ପହଞ୍ଚିଗଲେ, ଡାକିଲେ ବୈଦେହୀ, ବୈଦେହୀ।
ବୈଦେହୀ।
ସୀତା ଚାହିଁଲେ, ଅନୁକମ୍ପା ଠିଆ ହେଇଛି, ନୟନରୁ ଧାର ଧାର ଅଶ୍ରୁ।
ଅଶ୍ରୁ।
ତୁମେ କାନ୍ଦୁଛ ବୈଦେହୀ? କୁହ, ଯଦି କାନ୍ଦୁଛ ତୁମେ ସତୀ ନା ଅସତୀ?
ବେଶ।
ଅନୁକମ୍ପାଙ୍କର ପ୍ରଶ୍ନ ହେଲା, କୁହ ସୀତା, ତୁମେ କାନ୍ଦୁଛ ସତୀ ନା ଅସତୀ?
ଅସତୀ।
ଯଦି ଅସତୀ, ତାହେଲେ କାନ୍ଦିବାର ମୂଲ୍ୟ କିଛି ନାହିଁ, ଉଚିତ ଦଣ୍ଡରେ ଦଣ୍ଡିତ ହେଇଛ।
ନାହିଁ। ବାସ୍।
ଯଦି ତୁମ ମନ କହିବ ତୁମେ ସତୀ, ତାହେଲେ କୁହ କାହିଁକି ରାମଙ୍କର ଏ କଠୋର ନିର୍ଦ୍ଦେଶକୁ ତୁମେ ପାଳନ କରିଛ?
ବାବା।
କାହିଁକି ତୁମେ ରାମକୁ ପଚାରିଲ ନାହିଁ ଯେ କଣ ପାଇଁ ତୁମକୁ ଏଡ ବଡ ଦଣ୍ଡ? କାହିଁକି ପଚାରିଲନି? ପ୍ରଜାନୁରଞ୍ଜନ ପ୍ରଜା ବତ୍ସଳ ରାମ ବିଚାରକ ଅଯୋଧ୍ୟା ନରେଶ ରାମ ଏଡ ବଡ ଦଣ୍ଡ ଦେଲେ, କାହିଁକି ତୁମ ମୁହଁ ଖୋଲିଲାନି?
ଖୋଲିଲାନି।
ସେଇଠି ମା ଜଗତ କଲ୍ୟାଣୀ ହାତ ଯୋଡ଼ିଦେଲେ, କହିଲେ ହେ ଅନୁକମ୍ପା, ସେ କଥା ମତେ ଶୁଣାନା, ଶୁଣାନା, ଶୁଣାନା।
ନା।
ମା ବୈଦେହୀ ନାରୀ ଜଗତର ସ୍ୱତନ୍ତ୍ର ପତିବ୍ରତା ମହିୟସୀ ମହିଳା।
ବାବା।
କଣ କହିଲେ? ମେହର ସାହିତ୍ୟକୁ ଆସନ୍ତୁ। ତପସ୍ୱିନୀରେ ମେହର କହିଲେ, ପତିବ୍ରତା କହିଲେ, ହେ ଅନୁକମ୍ପା, ମୋ ପାଇଁ ଏ ନିର୍ବାସନ ପାଇଁ ମୋ ସ୍ୱାମୀ ଦାୟୀ ନୁହନ୍ତି।
ନାଇଁ ନାଇଁ।
ଇଏ ହେଉ ମୋର ନିର୍ବାସନ,
ବାବା ବାବା।
ଇଏ ପ୍ରକୃତିର ମା ଯିଏ ପତିବ୍ରତା ନାରୀ, ଆଜି ସୃଷ୍ଟି ହେଲା ବିଜ୍ଞାନ ଯୁଗ ଆଗେଇଲା, ସୃଷ୍ଟି ହେଲା ମହିଳା କମିଶନ, ନାରୀମାନଙ୍କୁ ଖୋରାକି ଯୋଗାଇ ଦିଆଗଲା, ତୁମେ ସ୍ୱାମୀଙ୍କ ବିରୁଦ୍ଧରେ ନ୍ୟାୟ ବା ଉଚ୍ଚାଳୟକୁ ଯାଅ। ଏଇ ଆମର ସମାଜ। କିନ୍ତୁ ଦେଖ ସହଧର୍ମିଣୀର ଚିନ୍ତାଧାରା କଣ, ସହଧର୍ମିଣୀର ଭାବ କଣ। ଯେତେବେଳେ ଅନୁକମ୍ପା ପଚାରୁଛନ୍ତି, କାହିଁକି ତୁମେ ମୁହଁ ଖୋଲିଲନି ରାମକୁ, କଣ ପାଇଁ ତୁମକୁ ନିର୍ବାସନ ଦଣ୍ଡ ଦିଆଗଲା, ଯଦି ତୁମେ ସତୀ? ସେଇଠି କହିଲେ ମା ଭଗବତୀ ବୈଦେହୀ ଠାକୁରାଣୀ କହିଲେ, ହେ ଅନୁକମ୍ପା, ହେଉ ମୋର ନିର୍ବାସନ ଇଏ ପ୍ରକୃତିର ଦୋଷ, ସ୍ୱାମୀଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏ କଥା ଆପଣ କହିପାରିବେ ନା? ଆଜିକାଲି ଉତ୍କଳିଆ ମା ମାନେ କହିପାରିବେ? କହିପାରିବେ? କେଡ ବଡ କଥା ଏ ବିଶ୍ୱକୁ ଖୋରାକ ଯୋଗେଇଲା ମେହରଙ୍କ ସାହିତ୍ୟ। କହିଲେ ଏ ଯୋଉ ବନବାସର ଯନ୍ତ୍ରଣା, ଏ ଯୋଉ ନିର୍ଯାତିତ ଶରୀରକୁ ନେଇ ମୁଁ ଏ ଆଶ୍ରମରେ ଦିନ କାଟୁଛି, ମୋ ପାଇଁ ପ୍ରକୃତି ବିରୋଧୀର ଦୋଷ ହେଇପାରେ, କିନ୍ତୁ ମୋ ସ୍ୱାମୀଙ୍କର ଦୋଷ ନୁହଁ।
ଯନ୍ତ୍ରଣା ଶରୀରକୁ ନେଇ କାଟୁଛି। ନାଇଁ ନାଇଁ।
ମୋ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଯୋଉ ନାରୀ ସ୍ୱାମୀଙ୍କର ଦୋଷ କାନରେ ଶୁଣିଲେ କାନ୍ଦି ପକାଏ, ଶୁଣିବନି ଶୁଣିବନି, ମା କୁହ ସହଧର୍ମିଣୀ ସେହି ନାରୀ।
ସେଇ ନାରୀ।
କହିଲେ ହେ ଅନୁକମ୍ପା, ଏ ବନବାସ ପାଇଁ ଏ ପ୍ରକୃତିର ଦଣ୍ଡ ମୋ ଉପରେ, କିନ୍ତୁ ମୋ ସ୍ୱାମୀ ଦୋଷୀ ନୁହନ୍ତି, ମୋ ସ୍ୱାମୀ ଦୋଷୀ ନୁହନ୍ତି।
ବାବା। ବେଶ। ଦୋଷୀ ନୁହନ୍ତି।
ନା ଯଦି ତୋ ସ୍ୱାମୀ ଦୋଷୀ ନୁହନ୍ତି, ଯଦି ତୋ ସ୍ୱାମୀ ଦୋଷୀ ନୁହନ୍ତି, ତୁମେ ଦୋଷୀ ନୁହଁ, ତାହେଲେ ଆଜି ବାଲୁକା ଶଯ୍ୟାରେ ଶ୍ରୀରାମ ମୂର୍ତ୍ତି କରି ତୁମେ କାନ୍ଦୁଛ କଣ ପାଇଁ?
ଆହା। ବାସ୍।
କାନ୍ଦୁଛ କଣ ପାଇଁ?
ଆହା।
ନା ମୁଁ ଏଇଥିପାଇଁ କାନ୍ଦୁଛି, ମୁଁ ଏଇଥିପାଇଁ କାନ୍ଦୁଛି, ଏଇଥିପାଇଁ କାନ୍ଦୁଛି ଅନୁକମ୍ପା, ଇଏ ଗର୍ଭରେ ମୋ ଥୋଇଛନ୍ତି ଏହି ନିଦାନ, କି ପାଇଁ ନ କହିଲେ ଏ ବିଧି ବିଧାନ।
କଣ?
ମୁଁ ନିର୍ବାସିତ ହେଲି ବୋଲି କାନ୍ଦୁନି।
ଆଉ
ତୁଳି ଅଯୋଧ୍ୟା ରାଜପୁରର ତୁଳି ତଳପ ରାଜ ଦୋଳିକା ଛାଡି
ଓହୋ।
ଇଏ ଆଶ୍ରମର ଶାଳପତ୍ରର ଶଯ୍ୟା ଉପରେ ଶୋଉଛି ବୋଲି କାନ୍ଦୁନି।
ନାଇଁ ନାଇଁ।
ମୁଁ ଏଇଥିପାଇଁ ମତେ ନିନ୍ଦା କରି କାନ୍ଦୁଛି, ଇଏ ଗର୍ଭରେ ଯୋଉ ଅଯୋଧ୍ୟା ସୂର୍ଯ୍ୟ ବଂଶର ନିଦାନ ଅଛି, ଇଏ ଗର୍ଭ ଭିତରେ ଯୋଉ ସୂର୍ଯ୍ୟ ବଂଶର ଜ୍ୟୋତିଷ୍କ ଅଛନ୍ତି, ମତେ ଏତିକି କହିଥାନ୍ତେ, ଯଦି ରାଜପୁରରେ ଜନ୍ମ ହେଇଥାନ୍ତେ ଇଏ ରାଜପୁର ରତ୍ନ ପଲଙ୍କ ଉପରେ ଶୋଇଥାନ୍ତେ, କିନ୍ତୁ ଆଜି ଆଶ୍ରମର କଅଁଳିଆ ଶାଳପତ୍ର ଉପରେ ଶୋଇବେ।
ଓହୋ। ଆହା। ଏ ଶୋଇବେ।
ନିଷ୍ପେଷିତ ଦଳିତ ମୁନିଭକ୍ଷଣ ମୁନି ଆଶ୍ରମର ଖାଦ୍ୟ ଖାଇଲା ପରେ ଇଏ ମୋର ଉନ୍ନତ ସ୍ତନ ଯୁଗରୁ ଇଏ ଯୋଗ ସନ୍ତାନ ପାଇଁ ହୁଏତ କ୍ଷୀର ସ୍ରବିବନି।
ଆହା। ଓହୋ।
ବନସ୍ତରେ ବୁଲି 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 ବୃନ୍ଦାର ଲତାର କ୍ଷୀରକୁ ଆଣି ଇଏ ଅଯୋଧ୍ୟାର ସୂର୍ଯ୍ୟବଂଶର ଦାୟାଦକୁ ପୋଷିବି।
ଆହା।
ମତେ ଏତିକି କହିଥାନ୍ତେ ମୁଁ ଜାଣିପାରିଥାନ୍ତି, କିନ୍ତୁ ଏତିକି କହିପାରିଲେନି।
ବେଶ। ନାଇଁ ନା।
ଅନୁକମ୍ପାକୁ ବାଟ ମିଳିଗଲା।
ଆଲୋ ଆଲୋ ଆଲୋ।
କହିଲେ ତାହେଲେ ତୁମେ ପଚାରିଲନି ପ୍ରଜାନୁରଞ୍ଜନ ରାମ ନା ପ୍ରଜାତାଡ଼କ ରାମ?
ଆହା।
ତୁମେ ନାରୀ ହିସାବରେ, ସ୍ତ୍ରୀ ହିସାବରେ ପଚାରି ପାରିନଥାନ୍ତ, ଜଣେ ଅଯୋଧ୍ୟାର ପ୍ରଜା ହିସାବରେ ନ୍ୟାୟଟା ମାଗିଥାନ୍ତ।
ବାବା। ଆହା।
ହେ ସ୍ୱାମୀ, ହେ ସ୍ୱାମୀ, ଏ ଯୋଉ ସୂର୍ଯ୍ୟବଂଶ ରକ୍ତକୁ ନେଇ ମୁଁ ଯାଉଛି, ମୁଁ ଆଙ୍କୁ କୋଉଠି ସୂର୍ଯ୍ୟ ରାଜ ସନ୍ତାନ ଭଳି ବଢେଇବି?
ଆହା।
ଏତିକି ପଚାରିଲନି, ଏତିକି ପଚାରିଲନି।
ପଚାରିଥାନ୍ତ ନା ଆଉ। ଆହା।
ସୀତା ବୁଝେଇଲେ, କହିଲେ ହେ ଅନୁକମ୍ପା, ମୋ ଆଗରେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ମତେ ପଦେ କୁହନା, ପଦେ କୁହନା।
ମଲା। ବେଶ।
ମୋ ସ୍ୱାମୀ ତାଙ୍କର ବିଚାର ତିଳେ ମାତ୍ର ଭୁଲ କରିବେନି, ତିଳେ ମାତ୍ର ଭୁଲ କରିବେନି, ତିଳେ ମାତ୍ର ଭୁଲ କରିବେନି।
ନା।
କାହିଁକି?
କାହିଁକି?
ସେଇଠି ଅନୁକମ୍ପା କହିଲେ, ଇରି ଗିରି ଅନ୍ତେ ହୁଏ ସିନା, ଇଏ ଗିରି ଅନ୍ତେ ହୁଏ ସିନା, ଇଏ ବରଜ କଷଣ, ଏହି ଆନେ ଆନେ
ଆହା।
ଚମ୍ପା, ଇଏ ବନବାସ ପାଇଁ, ଇଏ ପିଲା ଦିଟାଙ୍କ ପାଇଁ ମୋ ସ୍ୱାମୀ କେବେ ଦୋଷୀ ହେବେନି, ଦୋଷୀ ମୁଁ।
ବାବା ନା ଦୋଷୀ କିଏ?
କାହିଁକି ନା ଗିରି ଅନ୍ତେ ହୁଏ ସିନା ବରଜ କଷଣ।
ବାବା
ମା, ଆପଣ ମାନେ ସମସ୍ତେ ଜାଣିଥିବେ, ପର୍ବତ ଅଗ୍ରଭାଗରେ ବଜ୍ର ମାଡ଼ ହୁଏ, ପାହାଡ଼ ଉପରେ ବଜ୍ର ପଡେ।
ବେଶ ବେଶ
ହଁ, ଯେତେବେଳେ ବିରାଟ ପାହାଡ଼ ଉପରେ ବଜ୍ର ମାଡ଼ରେ ଖଣ୍ଡେ ପଥର ଭାଙ୍ଗିଯାଏ, କୁହ ତ ଦେଖି ପାହାଡ଼ର କଣ କ୍ଷତି ହବ? ଏଡ଼ ବଡ଼ ପାହାଡ଼, ତାର କଣ କ୍ଷତି ହୁଏ?
କିଛି ନାହିଁ କିଛି ନା।
କିନ୍ତୁ କ୍ଷତି ହୁଏ କାହାର?
କାହାର?
ଯେତେବେଳେ ପଥର ଖଣ୍ଡକ ଗିରି ଅନ୍ତପୁରରେ ଭାଙ୍ଗି ଗଡି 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 ଆସିବ, ସେଇ ପାହାଡ଼ ପାଦ ଦେଶରେ ଯୋଉମାନେ ବସବାସ କରିଥିବେ, ହୁଏତ ଗୁଳ୍ମ ହଉ, ତରୁ ହଉ, ଲତା ହଉ ବା କେହି ବସତି ସ୍ଥାପନ କରିଥିବେ, କ୍ଷତି ହୁଏ ସେଇମାନଙ୍କର।
ବାସ୍
ପାହାଡ଼ରୁ ଏଡି ଖଣ୍ଡ ପଥର ବଜ୍ର ମାରି ଭାଙ୍ଗିଦେଲା, କିନ୍ତୁ ଏତେ ଉଚ୍ଚାରୁ ଯୋଉ ପଥର ଖଣ୍ଡକ ଗଡି ଗଡି ଆସିବ, ପାହାଡ଼ ପାଖରେ ନିମ୍ନ ଭାଗରେ ଯୋଉମାନେ ବସତି ସ୍ଥାପନ କରିଥିବେ, ହୁଏତ ତାଙ୍କରି ଘର ଭାଙ୍ଗିବ କି କିଛି ଗଛ ଭାଙ୍ଗିଯିବ, ନିଶ୍ଚିତ ସେଇ ପାହାଡ଼ ତଳିଆ ଅଞ୍ଚଳ ଲୋକର କ୍ଷତି ହବ।
ତଳିଆ ଅଂଶରେ କ୍ଷତି ହବ।
ତେଣୁ ମୁଁ ହେଲି ପାହାଡ଼, ମୋ ସ୍ୱାମୀଙ୍କର ନିଷ୍ପତ୍ତି ହେଲା ବଜ୍ର। ଏ ଯୋଉ ବଜ୍ରରୁ ଧୀରେ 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 ପାହାଡ଼ ଖଣ୍ଡେ ଖସିଲା, ଇଏ କ୍ଷତି ହେଲା ଏଇ ଶିଶୁଙ୍କର। କିନ୍ତୁ ଯେତେ ପ୍ରକାର ଅନୁକମ୍ପା ରାମଙ୍କ ଦୋଷ କହିଲେ, ମନା କରିଦେଲେ ସୀତା, ମୋ ସ୍ୱାମୀଙ୍କର ଦୋଷ ନାହିଁ, ମୋ ସ୍ୱାମୀଙ୍କର ଦୋଷ ନାହିଁ, ମୋ ସ୍ୱାମୀଙ୍କର ଦୋଷ ନାହିଁ। ବିଚାର କର ମା, ସହଧର୍ମିଣୀର ନ୍ୟାୟ, ସହଧର୍ମିଣୀର ବିଚାରଟା କଣ? ହଁ, ସେଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ମା ଜଗତ କଲ୍ୟାଣୀ ସୀତାଙ୍କ ଗର୍ଭରୁ ଯମଜ ସନ୍ତାନ ଜନ୍ମ ହେଇଛନ୍ତି। ଯମଜ ସନ୍ତାନ ଜନ୍ମ ହେବା ପରେ ଇରେ ବାଲ୍ମୀକି ଜାତ କର୍ମ କଲେ, ଲବକୁ 100 ନାମ ଦେଲେ। ବାଲ୍ମୀକି ଆଶ୍ରମରେ ଦୁଇ ପୁତ୍ର ଜାତ ହବାରୁ ତାଙ୍କର ଜାତ କର୍ମ ହେଇଗଲା, ଲବକୁଶ ନାମକରଣ ହେଲା। ଏମିତି ଆଜ୍ଞା କିଛି ଦିନ ଗଲା, କିଛି ଦିନ ଗଲା।
ଗଲା
ଏଣେ ଅଯୋଧ୍ୟାରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ସବୁ କଥାକୁ ଚିନ୍ତା କରି, ପ୍ରଜାନୁରଞ୍ଜନ ରାମ ତ ଆଜ୍ଞା ସମସ୍ତ କଥାକୁ ଆଖିଆ ରଖି ଭଗବାନ ଦୁଶ୍ଚିନ୍ତାରେ ଦିନେ ବସିଥିଲା ବେଳେ ଗୋଟାଏ କାଳ ପୁରୁଷର ଦର୍ଶନ ହେଇଛି।
ଗଲା
ଯେତେବେଳେ କାଳ ପୁରୁଷର ଦର୍ଶନ ହେଇଛି, ଭଗବାନ ରାମଙ୍କ ମନରେ ଚିନ୍ତା।
ଆଲୋ ଆଲୋ ଆଲୋ
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କଲେ, କୁହ ମୁଁ ଆଜି କାହିଁକି କାଳପୁରୁଷ ଦର୍ଶନ କଲି?
କୁହ କଲି
ଯେତେବେଳେ କର୍ମକ୍ଷେତ୍ରରେ ଅନ୍ୟାୟ ଅନୀତି ବଢି ଚାଲେ, ସେତିକି ବେଳେ ବାବୁରେ କାଳପୁରୁଷର ଦର୍ଶନ ହୁଏ। ଏ କଥାକୁ ଆଖି ଆଗେ ରଖି ଭଗବାନ ମର୍ଯ୍ୟାଦା ରାମ ଗୁରୁଙ୍କ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ।
ବାସ୍
ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିବାରୁ କହିଲେ, ହେ ଗୁରୁଦେବ, ଜୀବନ ଭିତରେ ମୁଁ କାଳପୁରୁଷ ଦର୍ଶନ କଲି, ବୋଧେ ପାପ କରିଛି, ପାପ କରିଛି।
ଆହା
ନା, ତୁମେ ପୁଣି କଣ ପାପ କରିବ?
ତୁମେ
ଯିଏ ସ୍ୱୟଂ ଯାର ଆଜ୍ଞାରେ ପରବତ, ଯାହା ନିର୍ଦ୍ଦେଶରେ ଇଏ ସଚରାଚର ଆତଯାତ, ମାୟା ସଂସାରେ ଯାର ଲୀଳା,
ମାୟା ସଂସାରେ ଯାର ଲୀଳା,
ମାୟା ସଂସାରେ ଯାର ଲୀଳା,
ମାୟା ସଂସାରେ ଯାର ଲୀଳା, ଭବ ଜଳେ ଭେଳା, ଯାର ଭବ ଜଳେ ଭେଳା।
ଯା ନାମ ଭବ ମାୟା ସଂସାର ଲୀଳା କରିବା ପାଇଁ ଯାହାର ଅବତାର, ତୁମକୁ କି ଦୋଷ, ତୁମକୁ କି ପାପ ଲାଗିବ? ନା ନାଇଁ ଗୁରୁଦେବ, ମୁଁ ତତେ ପାପ ଲାଗିଲା, ମୋ ମନ କହୁଛି, ମୋ ମନ କହୁଛି ତାଡ଼କି ବଦ୍ଧ କଲି ନାରୀ।
ବାସ୍
ମା, ଏଇଥିରୁ ଚିନ୍ତା କର ନା। ଭଗବାନ ରାମ କହିଲେ, ମୁଁ ନାରୀ ବଦ୍ଧ କରିଛି, ମୁଁ ନାରୀ ବଦ୍ଧ କରିଛି।
ବାସ୍।
ହଉ ମା, ହଉ। ତପନ ବନ୍ଧୁରୀ କନ୍ୟା ସା କନ୍ୟା ଯଶବଲ୍ଲଭା ତସ୍ୟାହରି ପୂଜସ୍ୟ ସପ୍ରଭୁ ବରବ ଦୀର୍ଘାୟୁ ହେବ, ଯଶସ୍ୱୀ ହେବ, ଐଶ୍ୱଲକ୍ଷଣୀ ହେବ, ପୁତ୍ରବାତ୍ୟ ମହାପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କରନ୍ତୁ। ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ହଉ ହଉ ଯା।